ହାଇ ଫ୍ରେଣ୍ଡସ୍, ଆମେ ଇହାଦେ ବାହାରିଲୁ ବିଏମପୁରରୁ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟର କୋଟ ସମଲେଇ ଠାନେ ଅଛି। ସେଟା ଗୋଟେ ଏନ୍ତା ଜାଗା ଯେନେ ରାଇଡ଼ର ବି ମଜା ଅଛି, ଟ୍ରାକିଂର ବି ମଜା ଅଛି, ଉପରେ ଷ୍ଟେ କରବାର ବି ମଜା ଅଛି। ସବୁନୁ ବେଶୀ ମଜା ତ ଉପରକେ ପହଞ୍ଚି ଗଲେ ଯେନ୍ ଭିଉ, ଓହୋ ହୋ ହୋ, ଆତ୍ମା ଶାନ୍ତି। ସେନେ ସବୁ ଜିନିଷରେ ଗୋଟେ ଅଲଗା ପ୍ରକାରର ମଜା। ଆଉ ଯଦି ସାଙ୍ଗମାନେ ମିଶିକରି ଯାଇଛ ତ ଓହୋ ହୋ, ମଲା ଦିହେଁ ଜୀବନ ଦେଲା ସାଙ୍ଗେ ସମାନ। ଟ୍ରାଭେଲ୍ କରବ ଆଉ ସାଙ୍ଗେ ସାଙ୍ଗମାନେ ନାଇଁନ ତ ସେ ଟ୍ରାଭେଲର ମଜା କାଣା? ତ ଆମେ ହେନ୍ତା 6 ଜଣ ସାଙ୍ଗ ବାହାରିଲୁ ପାତାଲି। ଏଟା ଆମେ 5 ଜଣ ଯାଉଛୁଁ ଆଉ ଜଣେ ସମ୍ବଲପୁରରୁ ଆସୁଛନ୍। ସେ ବି ବିଏମପୁରର, ବାକି ସମ୍ବଲପୁରରେ ରହେସନ୍। ଡେଷ୍ଟିନେସନ୍କେ ପହଞ୍ଚିବାର ମଜା ନୁ ଯିବାର ମଜା ଅଲଗା ଥିସି। ଆବୁଆ ଖାବୁଆ ରାସ୍ତା ଥି ଫେର୍ ବୁଲେଟ୍ ବାଇକ୍, ଓହୋ ହୋ ହୋ, ମଜା ଆସିଯାଉଛି। ଯିବାର ବେଲେ ଯେତେ ମୁହେଁ ଖୁସି ବା ସ୍ମାଇଲ୍ ଥିସି ନା, ଆସିଲା ବେଲେ ହେତ୍କି ନାଇଁ ଥିସି। ଆମେ ଖୋଜି ବାହାରିଲୁ ପାତାଳୀ ଶ୍ରୀକ୍ଷେତ୍ରର କିମ୍ବଦନ୍ତୀ କାଣା, ଯାହା ଆମେ ଜାନିଛୁ ସେଟା କି ଆଉ କାଣା ଅଛି। ଆଉ ହଁ, ଆପଣମାନେ ଯଦି ଆସୁଛନ୍ ତ ଏକଲା ନାଇଁ ଆସିକରି ଯଦି ସାଙ୍ଗମାନେ ମିଶିକି ଆସିବେ ତ ବେଷ୍ଟରୁ ବେଷ୍ଟ ଏନ୍ଜୟ କରିକି ଆଉ ବୁଲିକି ଯାଇପାରିବେ। କଥାରେ ଅଛି, ମା ବାପାନୁ ବି ବଡ଼ ସାଙ୍ଗ। କାଁରି କି ଆମେ ଯେନ୍ କଥା ମା ବାପାକେ କହି ନାଇଁ ପାରୁ, ସେଟା ଆମେ ସେ ସାଙ୍ଗକେ କହିପାରସୁଁ। ଆଉ ଏଇଟା ବି ସତ୍ ଆଏ କି କଥାରେ କିଛି ଭୁଲ ବି ବାହାରି ଗଲା ତ ସାଙ୍ଗ ହିଁ ଗୋଟେ ଏନ୍ତା ମନୁଷ ଯିଏକି କହେସି, ଛାଡ଼, ହେଟା ଗୋଟେ କଥା ନହ। କାଁରି ବଏଲେ ଇମାନେ ମୋର୍ ଦାଦା ବି, ସାଙ୍ଗ ବି ଆଉ ସବୁ କିଛି ଏମାନେ। ତ ଆମେ କଥା ହଉଁ ହଉଁ ପହଞ୍ଚି ଗଲୁ କୋଟ ସମଲେଇ ଗାଁରେ। ଏଇଟା ହଉଛେ ପାତାଳୀ ଶ୍ରୀକ୍ଷେତ୍ରର ଗେଟ୍। ତ ଏବେ ଆମେ ଭିତରକେ ଯିମା। ଗାଁ ଭିତରଟା ତ ଗାଡ଼ି ଦେଖିକି ଚଲାବେ, ଛୁଆ ପିଲା ଆମର ଖୁସି ଲାଗି କାର ଦୁଃଖ ନାଇଁ ହେଇଯାଉ। ତ ଆମେ ଏବେ ଏଟା ମନ୍ଦିର ତଲେ ଅଟକିଛୁଁ। ଇନ ପ୍ରସାଦ ଖାଇବା ଲାଗି କଥା ହେଇଦେବେ। ପର ମିଲ୍ 60 ଟଙ୍କା। ଗଲାବେଳେ କଥା ହେଇକି ଯିବେ ତ ବୁଲିକି ଆସିଲେ ଖାଇବେ ଆଉ ଯିବେ। ଚାଲୁନ୍, ବାଇକ୍ ନେଇକି ଉପରକେ ଯିମା। ଆପଣ ଚାଲିକି ପାଉଁଛ ପଟୁ ବି ଯାଇପାରିବେ ଆଉ ବାଇକ୍ରେ ବି ଯାଇପାରିବେ। ଆମେ ପହଞ୍ଚିଲୁ ମନ୍ଦିରକେ। ଇନ ବାଇକ୍ ରଖିଦେମା, ଏବେ ପ୍ରଭୁକୁ ଦର୍ଶନ କରିଦେମା। ଇନୁ ଭିଉ ଦେଖୁନ୍ କେନ୍ତା ଅଛେ ଯେ। ଆଉ ହଁ, ମୁଇଁ କହିବାର୍କେ ପାସରି ଦେଇଥିଲି, ପାଣି ଯେତ୍କି ପାରବେ ବହୁତ ନେଇକିରି ଯିବେ, କାଁରି ବୋଇଲେ ଉପରେ ପାଣି ନାଇଁ ମିଲେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଟ୍ରାକିଂ। ଜୟ ଜଗନ୍ନାଥ। ଇନ ପ୍ରଭୁ 144 ବରଷ ପାତାଲି ହେଇକି ରହିଥିଲେ। ଇ ମନ୍ଦିରକେ ନେଇକରି ଅନେକ କିମ୍ବଦନ୍ତୀ ରହିଛି। ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନ୍ୟତମ ପୀଠ, ଯେନେ କି ପ୍ରଭୁ 144 ବରଷ ତକ ରହିଥିଲେ ଆଉ ଗୁପ୍ତ ଲୀଳା କରିଥିଲେ।
ଭଗବାନଙ୍କୁ ଏନ୍ତା ପାତାଳୀ ହେବାର କାରଣ ଥିଲା, ସେତେବେଳେ ଉତ୍କଳକେ ଅନେକ ବାହ୍ୟ ଶତ୍ରୁ ଆକ୍ରମଣ କରୁଥିଲେ। ଏଇ କାହାଣୀଟା ହେଉଛି 319ରୁ 323 ଖ୍ରୀଷ୍ଟାବ୍ଦର କଥା। ଏହି ସମୟରେ କାମୋଜ ବଂଶର ଆରବ ସେନାପତି ରକ୍ତବାହୁ, ଯିଏକି ଧନ ସମ୍ପତ୍ତି ଲୋଭରେ ଶ୍ରୀକ୍ଷେତ୍ରକେ ଲୁଟବାର ଲାଗି ସମୁଦ୍ର ମାର୍ଗରେ ଆକ୍ରମଣ କରିଥିଲେ। ସେ ଗୋଟେ କେନ୍ ଦୂତଙ୍କ ଠାରୁ ଖବର ପାଇଥିଲେ ଯେ ଶ୍ରୀକ୍ଷେତ୍ର ମନ୍ଦିରର ରତ୍ନଭଣ୍ଡାରରେ ଅନେକ ସୁନା ରୂପା ଗହଣା ଭର୍ତ୍ତି ହେଇକିରି ଅଛି। ସେ ସୁଯୋଗକେ ଅପେକ୍ଷା କରିକିରି ସମୁଦ୍ର ମାର୍ଗରୁ ଆସିକିରି ଶ୍ରୀକ୍ଷେତ୍ରକେ ଆକ୍ରମଣ କରବାର୍ ଲାଗି ଆସିଥିଲେ। ସେତେବେଳେ ଉତ୍କଳ ରାଜା ଥିଲେ ଶୋଭନ ଦେବ ବା ଶୋଭାକର ଦେବ। ରକ୍ତବାହୁର ଆକ୍ରମଣ ବେଳେ ପ୍ରଭୁଙ୍କର ବିଗ୍ରହମାନଙ୍କୁ ସେବକ ଆଉ ସେନାମାନଙ୍କର ସାହାଯ୍ୟରେ ମହାନଦୀ ମାର୍ଗରେ ସେମାନେ ଡଙ୍ଗାରେ ପ୍ରଭୁଙ୍କୁ ସୋନପୁରକେ ଆଣିଥିଲେ। ଫାଷ୍ଟ ସେମାନେ ପ୍ରଭୁଙ୍କୁ ଗୋଟେ ଖୋଲା ସ୍ଥାନରେ ରଖିଥିଲେ। ସେ ଖୋଲା ସ୍ଥାନର ନାଁ ହେଉଛି ସୁଧାଲିପ୍ତ ମଣ୍ଡପ, ଯେନେକି ପ୍ରଭୁ 44 ବରଷ ରହିଥିଲେ। ତାରପରେ କାଁ ହେଲା, ଫେର ଥରେ ସେ କାମୋଜ ବଂଶର ସେନାପତିମାନେ ଆକ୍ରମଣ କରବାର କଥା ଉତ୍କଳର ରାଜା ପାଇଲେ। ତାରପରେ ତ୍ରିକୁଟ ପାହାଡ଼ର କୋଟ ସମଲେଇନେ 99 ବରଷ ପ୍ରଭୁଙ୍କୁ ପାତାଳି କରି ରଖା ହେଇଥିଲା। ସର୍ବମୋଟ ପ୍ରଭୁଙ୍କୁ 144 ବରଷ ରଖା ହେଇଥିଲା। ଏଇ ପାତାଳୀ ଶ୍ରୀକ୍ଷେତ୍ରରେ ରହିଛି ମାଧବ ଗୁମ୍ଫା, ଧ୍ୱନି ଗୁମ୍ଫା, ରାଣୀ ଗୁମ୍ଫା ଆଉ ଜଗନ୍ନାଥ ଗୁମ୍ଫା। ଇନ ସର୍ବମୋଟ ଛୋଟରୁ ବଡ଼ ଗୁମ୍ଫା ମାନେ ରହିছে। କିଏ କହେସି 28ଟା ତ କିଏ କହେସି 128ଟା ଗୁମ୍ଫା ଅଛି ବୋଲି। ତାରପରେ ଶୋଭବଂଶୀ ରାଜା ଯଯାତି କେଶରୀ ଭଗବାନଙ୍କର ବିଗ୍ରହକେ ଉଦ୍ଧାର କରି ନବକଳେବର ପଦ୍ଧତିରେ ପ୍ରଭୁଙ୍କୁ ଆଣି ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ବିଗ୍ରହ ସ୍ଥାପନା କରି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ସେ ଦିନଠାରୁ ନବକଳେବର ଆରମ୍ଭ ହେଇଛି ବୋଲି ମାଦଳା ପାଞ୍ଜିରେ କୁହାହେଇছে। ତ ଫାଇନାଲି ଆମେ କଥା ହେଇ ହେଇ ଉପରକେ ପହଞ୍ଚିଗଲୁ। ହେଟା ମୁଇଁ ଯେନ୍ କହୁଥିଲି, ସାଙ୍ଗମାନେ ଥିଲେ ଜଣା ହିଁ ନାଇଁ ପଡ଼େ ବୋଲି। ଦାଦା ପୁରା ଅଥା ହେଇଗଲେ। ଆଉ ଏଇ ଦାଦା ଯେ କଦଲୀ ଖାଉଛନ୍, ଆପଣମାନେ ବି ଆନିକରି ଆସିବେ ଆଉ ଖାଇବେ ତ ଟିକେ ଭଲ ଲାଗ୍ବା। ତ ଏବେ ଦେଖୁନ୍, ମୁଇଁ ଯେନ୍ କହୁଥିଲି ଭିଉର କଥା, ଓହୋ ହୋ ହୋ ହୋ, ମନ ଶାନ୍ତି କି ନାହିଁ। ହେନ ହେ ପଥର ଉପରେ ଠିଆ ହେଇକିରି ଫଟୋ ଉଠାବ ଆଉ ଭିଉ ଏନ୍ଜୟ କରବ, ଓ ମାଇ ଗଡ୍, ମଜା ଅଲଗା। ଜୟ ଜଗନ୍ନାଥ। ତ ଯାଉଁ ଏବେ ଯେନ୍ଥିର୍ ଲାଗି ଆସିଛୁ ସେନ୍କେ ପ୍ରଭୁଙ୍କୁ ଦର୍ଶନ କରିଦେମା। ଭିଉ ତ ପରେ ବି ଏନ୍ଜୟ କରିପାରମା। ଏବେ ଏଇଟା ପାଉଁଛ ହେଇଯାଇଛେ, ଆଗରୁ ନର୍ମାଲ ଥିଲା। ଏଟା ହଉଛି ଜଗନ୍ନାଥ ଗୁମ୍ଫା। ଚାଲୁନ୍ ଭିତରକେ ଯିମା ଆଉ ଦର୍ଶନ କର୍ମା। ଆରାମସେ ଯିମା ଭିତରକେ। ଇନୁ ବାଦୁଡ଼ି ବହୁତ ଅଛନ୍।
ଜୟ ଜଗନ୍ନାଥ। ପାହାଡ଼ ଚଢ଼ିକି ଆସିବେ ଆଉ ତାରପରେ ପ୍ରଭୁଙ୍କୁ ଦେଖିବେ ତ ସବୁ ଅଥା ବିଥା ଭଲ ଲାଗିଯିବା। ଏକା ପାରେକେ ସବେ ଭିତରକେ ନାଇଁ ଆସିକି ଜଣେ ଜଣେ କରି ଆସିଲେ ଭଲ। ଭିତରୁ ବାହାରକେ ଏନ୍ତା ଦିଶୁଛେ। ଚାଲୁନ୍ ବାହାରକେ ଯିମା ଆଉ ବାକି ମାନକେ ବି ଦର୍ଶନ କରବାକେ ଦେମା। ଦର୍ଶନ କରିକି ଆସିଲା ପରେ ଦାଦା ପୁରା ହାଲିଆ ହେଇଗଲେ, ଟିକେ ରେଷ୍ଟ ନେଲେ ଆଉ ପାଣି ପିଇକି ଉଠିଲେ। ଏବେ ଆମେ କିଛି ଟାଇମଲାପ୍ସ ନେଇଥିଲୁ, ତ ଦେଖୁନ୍। ତାରପରେ ଆମେ ବନାଲୁ କଫି। ତ ଆମେ ନେଇଥିଲୁ ମିନି ଷ୍ଟୋଭ, ଯେନ୍ଥିକି ଛୋଟ ଗ୍ୟାସ୍ କେନ୍ରେ ଜଳସି। କ୍ଷୀର ଢାଲବାର୍ ଥା ଦେଖିକରି ଏନ୍ତା ଲାଗଲା କି ଟଲି ଚା ବାଲା ବି ପୁରା ଫେଲ୍ ମାରିଯିବା। ଏଟା ସେ ମଜା, ସାଙ୍ଗମାନେ ସାଙ୍ଗେ ଥିଲେ, ଯେନ୍ଟାକି ଆଉ କାହିଁ ନାଇଁ ମିଲେ। ତାରପରେ ଗ୍ୟାସ୍ ଜାଲିକରି ଆମେ କ୍ଷୀର ଗରମ କଲୁ। ଏଟା ଦାଦାମାନେ ଯାଉଥିଲେ ଯେ ଆମେ ପାଣି ଟିକେ ମାଗଲୁ ତ ଦେଲେ। Thank you ଦାଦାମାନେ। ତାରପରେ କଫି ହେଇଗଲା ରେଡ଼ି। କଫି ପିଇକିରି ଆମେ ବନେଇଥିଲୁ ମ୍ୟାଗି। ପାହାଡ଼ ଉପରେ କଫି ଆଉ ମ୍ୟାଗିର ମଜା କିଛି ଅଲଗା। ଓହୋ ହୋ ହୋ ହୋ। ଆମର ସବୁ କିଛି ଇନ ର ଥିଲା। କାଁରି ବୋଇଲେ ଆମେ ତେଲ ନାଇଁ ନେଇ। ତ କଢ଼େଇରେ ପିଆଜ ଟମାଟୋ କାଟିକିରି, ତାରପରେ ମ୍ୟାଗି ଆଉ ମସଲା ଲୁଣ ହଳଦୀ ଦେଇକିରି, ତାରପରେ ପାଣି ଦେଇଦେବ ଆଉ ଖାପିଦେବ। ତାରପରେ ମ୍ୟାଗି ରେଡ଼ି। କି ଟେଷ୍ଟ, ଉଫ୍, ମସ୍ତ।
ତାରପରେ ସବୁ ସରୁ ସରୁ ଟାଇମ୍ ହେଇଗଲା 4ଟା। ଆମେ ବାହାରିନୁ ତଲକେ, ଚାଲୁନ୍ ଯିମା। ଆମେ ପହଞ୍ଚି ଗଲୁ ମନ୍ଦିରନେ। ଏଇଟା ହଉଛି ପୁରୀ ରଥର ଚକା। ଯେହେତୁ ଏଇଟା ସେକେଣ୍ଡ ପୁରୀ, ତ ଏଇଟା ଗୋଟେ ଚକା ଅଛି। ଇନ ହନୁମାନ ମାନେ ଥିଲେ, ତ ଆମେ ତାହାକୁ ବିସ୍କୁଟ ଦେଲୁ ଖାଇବା ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏ ବ୍ଲଗ୍କେ ଇନ ଶେଷ କର୍ମା। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ରାଧେ ରାଧେ।